ହ୍ୟାଲୋ ଫ୍ରେଣ୍ଡ, ଆଜି ପୁଣି ଆଉ ଗୋଟିଏ ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ମୋର ସବୁ କାମ ଶେଷ କରି ପୁଣି ବସିଯାଇଛି ଏଫ୍ରେସ୍ ପିଇବା ପାଇଁ। ମୋତେ ତ ଭୀଷଣ ଥଣ୍ଡା ଲାଗୁଛି। ଏପଟରେ ମୋର ଝିଅ ଶୋଇ ରହିଛି, ବଡ଼ ଝିଅ। ଆଜି ତ ଗୁରୁବାର, ପୁଣି ମୁଁ ଗାଧେଇ ସାରି ପୂଜାରେ ବ୍ୟସ୍ତ ରହିଛି। ଠାକୁରଙ୍କ ପୂଜା ସରିଲେ ପୁଣି ଛୁଆ କ'ଣ ଖାଇବ।
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନମୋ ବ୍ରାହ୍ମଣ୍ୟଦେବାୟ ଗୋବ୍ରାହ୍ମଣ୍ୟହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପୂଜା ସରିଯାଇଛି, ଦେଖିପାରୁଥିବେ। ଏପଟେ ଝିଅ ମୋର ପାଠ ପଢ଼ିବା ପାଇଁ ବସିକି ପୁଣି ଖାଉଛି। ଠାକୁରଙ୍କ ଭୋଗ ଦେଇଛି ତାକୁ ଖାଇବା ପାଇଁ। ଖାଇଦେଇକି ଜଲ୍ଦି ପଢ଼ିଦେ। ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
ବର୍ତ୍ତମାନ ଝିଅ ମୋର ରେଡ଼ି ହେଇଯାଇଛି, ସ୍କୁଲ ଯିବ। ତାକୁ ମୁଁ ଖୋଇ ଦେଉଛି, କାହିଁକିନା ନ ଖୋଇଦେଲେ ସିଏ ଖାଇପାରିବନି ଜଲ୍ଦି ଜଲ୍ଦି। ତାର ଖାଇବାର ବହୁତ ଲେଟ୍। ଆମର କୁମକୁମ କାମ ବି ସରିଯାଇଛି। ଦେଖନ୍ତୁ, ସେ ଗାଧେଇଛି। ଗାଧେଇକି ମୁଁ ଟିଭିରେ ସାଉଣ୍ଡଟା କମ୍ କରିଦେଇଛି, ସେଥିପାଇଁ ସେ ବସିଛି। ଶୀତ ଆଜି ଏତେ ଥଣ୍ଡା ପଡ଼ିଛି ଯେ ତାର ମାନେ କହି ହେଉନି। ଦିନ ସାରା ବି ଆଜି ମୋତେ ବହୁତ ଥଣ୍ଡା ଲାଗୁଛି। 10ଟା ପାର ହେଲାଣି, ଶୀତ କମି ନାହିଁ ଏତେ ପର୍ଯ୍ୟନ୍ତ। କାହିଁକି ଜାଣି ବହୁତ ଥଣ୍ଡା ପଡ଼ିଛି। ଏନେ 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 ଧର, ଉଠି ବସ, ଉଠି ବସ, ଉଠି ବସ, ଉଠି ବସ, ଉଠି ବ। ଏ ଦେଖ ତ, ତା କଥା ଟିକେ କହିବି ଆଜି। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଣା କରିଦେଲା ତାକୁ। ପ୍ରତି ଜିନିଷ କାମୁଡ଼ିବ, ଦେଖୁଛନ୍ତି ତ। ତା ଛୋଟବେଳ କଥା କହୁଛି। ଛୋଟବେଳେ ଯେତେବେଳେ ମୁଁ ଜାଣିନେଲି ଯେ ସିଏ ସେମିତି, ଡକ୍ଟର କହିଦେଲେ, କଟକ ହସ୍ପିଟାଲର ଡକ୍ଟର କହିଲେ ଯେ ସିଏ ଆଉ ଭଲ ହେବନି, ତା ପାଇଁ ଆଶା ଛାଡ଼ି ଦିଅନ୍ତୁ, ସେତେବେଳେ ତ ପୁରା ମନଟା ମୋର ମାନେ ନିସ୍ତବ୍ଧ ହେଇଥିଲା ଯେ ମୁଁ ଭାବିଲି ଚାରିଆଡ଼େ ଅନ୍ଧାର। କିନ୍ତୁ ଆସ୍ତେ ଆସ୍ତେ ଆଦତ ପଡ଼ିଗଲା ଯେ ଆକୁ ନେଇକି ମୋତେ ଆଗେଇତେ ହେବ। ଏମିତି ବି ଦିନ ଆସିଛି ଯେ ମୁଁ ସ୍ଥିର କରିନେଇଛି ଯେ ମୁଁ ବି ମରିବି ଆଜି ରାତିରେ, ତାକୁ ବି ମାରିଦେମି। କିନ୍ତୁ ସେ ସମୟ ବି ଠାକୁର ପାର କରିଦେଇଛନ୍ତି। ଏବେ ଆଉ କିଛି ବି କଷ୍ଟ ଲାଗେନି, ମନକୁ ବୁଝେଇ ନେଇଛି। ହେଇଗଲାଣି 20 ବର୍ଷ, 21 ବର୍ଷ ହେଇଗଲାଣି ମୋର ମ୍ୟାରେଜ୍। ଏତେ ଗୁଡ଼ା ସମୟ ଅତିକ୍ରମ କଲାଣି। ବହୁତ ବି ତାକୁ ନେଇକି ଜୀବନର ମୋର ବହୁତ ଶିକ୍ଷା ହେଇଛି, କଷ୍ଟ କ'ଣ ଜିନିଷ ଜାଣିପାରିଛି। ତ ତା କଥା କ'ଣ କହିବି? ସବୁ ନେଇକି ଭାବିଲେ ବି ଯେ କିଛି କରିହେବନି, କିନ୍ତୁ ସେଇ ଭିତରେ ବି ହସିବା ପାଇଁ ଚେଷ୍ଟା କରେ ନା। ତାକୁ ନେଇକି କିଆଡ଼େ ନିଜ ହଜବେଣ୍ଡ ଯେଠି ଜବ୍ କରୁଛନ୍ତି ସେଠିକି ଯାଇ ହେବ, କୁଆଡ଼େ ବି ଯାଇ ହେବନି। ଆଗରୁ କିନ୍ତୁ ମୁଁ ଥିଲି ହାଇଦ୍ରାବାଦର, ଛୋଟ ଯେତେବେଳେ ସେ ଥିଲା ସେତେବେଳେ ମୁଁ ଥିଲି। କିନ୍ତୁ ବର୍ତ୍ତମାନ ତାର ତ ୱେଟ୍ ଦେଖୁଛନ୍ତି, ସେ ପୁରା 50 କେଜି ଏବଭ ହେବ, ଯେଉଁଟାକି ସମ୍ଭବ ନୁହେଁ ମୋତେ ତାକୁ କୁଆଡ଼େ ନେବା ପାଇଁ। ମନକୁ ବୁଝେଇ ନେଇଛି, ମୋତେ ଏଇ ଚାରି କାନ୍ଥ ଭିତରେ କିଛି ବି କଲେ ମୁଁ ଯେଟା ବି ଏନ୍ଜୟ କରିପାରିବି। ସେଥିପାଇଁ ମୋତେ ମୋ ହଜବେଣ୍ଡ ସବୁ ବି ଆଜାଦ ଦେଇଛନ୍ତି, କାହିଁକିନା ସିଏ ଯଦି ସପୋର୍ଟ ନ କରିଥାନ୍ତେ, ଆଜି ହୁଏତ ମୁଁ ଏଇ ଜାଗାରେ ନଥାନ୍ତି। ସାନ ଝିଅର ଯତ୍ନ ବେଶୀ ନେଇପାରେନି। ତା ବଡ଼ ମା, ଯେଉଁଟାକି ମୁଁ କୁହେ ମୋ ଯା, ସିଏ ତାର ସବୁ ଯତ୍ନ ନିଏ। ଏମିତି ହେଇ କାମ ଦିନ କଟିଯାଉଛି। ଆଉ କ'ଣ କହିବି? ଚାଲିଛି ଜିନ୍ଦଗି, ଖୁସିରେ ବା ଚାଲିଛି। ଏବେ ମନକୁ ଯେହେତୁ ବୁଝେଇ ନେଇଛି, ସିଲେଇ ପାଇଁ, ମୋବାଇଲ ପାଇଁ, କୌଣସି ଦିଗର ମୋ ହଜବେଣ୍ଡ ମୋତେ ମାନେ ମନା କରନ୍ତିନି ଯେ ଏଇଟା କରନି। ସେ ସବୁବେଳେ କୁହନ୍ତି ଯେ ତୋର ଯେଟା ଭିତରେ ତୁ ଖୁସି ରହୁଛୁ, ସେମିତି ରହ। ଆଗରୁ ମୁଁ ଚିଡ଼ଚିଡ଼ା ହେଉଥିଲି, ତୁମେ ଫୋନ୍ କରୁନ, ତୁମେ ଏମିତି ମୋ ପାଇଁ ସମୟ ଦେଉନ। ସେ ସବୁବେଳେ ମୋତେ କହୁଥିଲେ, ତୁ ବ୍ୟସ୍ତ ନାହୁଁ, ବସିଛୁ ବୋଲି ତୁ ଏମିତି ତୋତେ ସମୟ ଲାଗୁଛି। କିନ୍ତୁ ବର୍ତ୍ତମାନ ମୁଁ ବ୍ୟସ୍ତ, ସିଏ ମୋତେ କହନ୍ତି ଯେ ତୁ ମୋତେ କାହିଁ ଫୋନ୍ କରୁନି? ମୁଁ ସବୁବେଳେ କୁହେ ଯେ ମୋ ପାଇଁ, ମୁଁ ତମର ପାଇଁ ମୋର ଟାଇମ୍ ନାହିଁ। ଯାହା ହଉ, ଜିନ୍ଦଗି ଚାଲିଛି, ସମୟ ଅତିକ୍ରମ କରିଗଲାଣି। ବାହାଘର ତ 22 ବର୍ଷ ହେଇଗଲାଣି। ଦେଖି ଠାକୁର କ'ଣ କରୁଛନ୍ତି ଆଗକୁ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଦିନ ଗୁଡ଼ିକ ଏମିତି ଚାଲିଯାଉ। ନୁହେଁ ଭଲ ନୁହେଁ, ଅତି ବି ଏତେ ବି ଖୁସି ଦିଅନି ଯେ ଏମିତି ଆମେ ସମସ୍ତଙ୍କୁ ଭୁଲି ଯାଇ। ମୋତେ ଏତିକି ଖୁସି ମିଳୁ ଯେ ସମସ୍ତଙ୍କ ଭିତରେ ହିଁ ମୁଁ ସେମିତି ଖୁସି ପାଇ। ଆଉ କ'ଣ କହିବି ଆପଣ ଦିନ ସାରା କ'ଣ? ବର୍ତ୍ତମାନ କୁମକୁମର ଖାଇବା ଟାଇମ୍ ହେଇଛି। ଦେଖନ୍ତୁ ସେ କେମିତି କାନ୍ଦୁଛି, ଦେଖନ୍ତୁ, ପୁରା ବ୍ୟସ୍ତ ହେଇଯାଇଛି। ଆଖିରୁ କେତେ ପାଣି ମୋ ମାମାର। ଖାଇବି? ମୁଁ ଖାଇଦେଇ, ମୁଁ ଖାଇଦେଇ ନା ମୁଁ ଖାଇଦେମି, ତତେ ଦେମିନି। ମୁଁ ଖାଇଦଉଛୁ, ଖାବି? ଏଇ ତ, ଜଲ୍ଦି ଜଲ୍ଦି ଖାଇଦେ যাব।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 4ଟା ବାଜିଲାଣି। ମୁଁ ପୁଣି ସବୁ ସିଲେଇ କାମ ଶେଷ କରିକି ଚାଲି ଆସିଛି ଛାତ ଉପରକୁ। ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ। ମୋତେ ବି ଟିକେ ଉପରକୁ ଆସିଲେ ସମୟ ଭଲ ଲାଗେ, ନହେଲେ ଭଲ ଲାଗେନି, ନିସ୍ତବ୍ଧ ଲାଗେ। ଘର ଭିତରେ ବି ବସି ବସି ମୁଁ ବି ଚିଡ଼ଚିଡ଼ା ହେଇଯାଏ। ଏପଟେ ଦେଖନ୍ତୁ ଛୁଆମାନେ କେମିତି ଏକ୍ସରସାଇଜ କରୁଛନ୍ତି ଦୁଇ ଜଣ। ଏଇ ଯେ ଦେଖନ୍ତୁ ମୋ ଦିଦିର କେମିତି ଫୁଲ ଗଛ, ତାର ସବୁ ଫୁଲ ଫୁଟୁଛି। ମୋର ଫୁଲ 2-3 ଥର ଫୁଟିକି ବନ୍ଦ ହେଇଗଲା, ଆଉ ଫୁଲ ଫୁଟିଲାନି। ଅବଶ୍ୟ ତଳେ ମୋଟେ ଖରା ନାହିଁ, ଉପରେ ବହୁତ ବଢ଼ିଆ ଫୁଲ ଫୁଟେ। ତା ସୁନ୍ଦର ଫୁଲ ଲଗେଇଛି ଦେଖନ୍ତୁ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଠାକୁରଙ୍କ ପାଖରେ ଟିକେ ଝୁଣା ବୁଲେଇ ଦେଉଛି। ପୁଣି ଛୁଆମାନଙ୍କର ଡେଲି ଡ୍ୟୁଟି କରିବା ପାଇଁ ହେବ।
କୁମକୁମ, କୁମକୁମ, ଝୁଣା ଦେଖୁଛୁ? ଝୁଣା ସବ ସମୟ ଭଲ ରହ। ତ ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟା ହେଇଗଲାଣି, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି। ଆପଣମାନେ ଆମ ସାଥିରେ ରୁହନ୍ତୁ ସବୁ ସମୟ। ଆପଣମାନଙ୍କର ସାଥିରେ ରହିବା ୟୁଟ୍ୟୁବରେ ଆମର ନିହାତି ଜରୁରୀ। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।